ଉତ୍ତରପ୍ରଦେଶରେ ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଅରୟାରେ କୈଫିୟତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ଡମ୍ପର ସହିତ ଧକ୍କାରେ ଇଞ୍ଜିନ୍ ଏବଂ 9ଟି ବଗି ଲାଇନଚ୍ୟୁତ, 70ରୁ ଅଧିକ ଆହତ। ଚରମ ସୀମାରେ ପହଞ୍ଚିଲା ଶିକ୍ଷକ ସରକାର ଲଢ଼େଇ। ବିଜ୍ଞପ୍ତି ପ୍ରକାଶ ଦାବିରେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ। 5000 ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ପାଠପଢ଼ା ଠପ୍। ଅଣାୟତ୍ତ ସ୍ଥିତିରେ ସ୍ୱାଇନ୍ ଫ୍ଲୁ। ଗୋଟିଏ ଦିନରେ ଦୁଇଜଣଙ୍କ ମୃତ୍ୟୁ। ସରକାରୀ ଭାବରେ ମୃତକଙ୍କ ସଂଖ୍ୟା 21କୁ ବୃଦ୍ଧି। ଘନ ଘନ ସ୍ଥିତି ସମୀକ୍ଷା କରୁଛନ୍ତି ବିଭାଗୀୟ ଅଧିକାରୀ। ନିର୍ବାଚନ ସ୍ଥଗିତ ପରେ ଅଶାନ୍ତ ରେଭେନ୍ସା। ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଉତ୍ତେଜନା ଆଶଙ୍କାରେ କ୍ୟାମ୍ପସରେ କଡ଼ା ସୁରକ୍ଷା। ହଷ୍ଟେଲ ଛାଡ଼ିଲେ ପିଲା। ଏବଂ ମିଶ୍ରଣ ପରେ ବି ତୁଟିନି ଏଆଇଏଡିଏମ୍କେ ଅଡୁଆ। ଦିନକରଣଙ୍କ ଅନୁଗତ ବିଧାୟକଙ୍କ ବିଦ୍ରୋହ। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ବିରୋଧରେ ରାଜ୍ୟପାଳଙ୍କ ନିକଟରେ ହେଲେ ଫେରାଦ। ଆସ୍ଥା ଭୋଟ ଦାବି କଲା ବିରୋଧୀ ଡିଏମ୍କେ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏକ ଦୁର୍ଘଟଣା ଖବରରୁ ଆରମ୍ଭ କରିବା ବୁଲେଟିନ୍। ଉତ୍ତରପ୍ରଦେଶରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ମୁଜାଫରନଗର ପରେ ଅରୟାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଙ୍ଗଳବାର ରାତି 2ଟା 50 ମିନିଟ୍ରେ ଏହି ଦୁର୍ଘଟଣା ଘଟିଛି। 4 ଦିନ ଭିତରେ ଉତ୍ତରପ୍ରଦେଶରେ ଏହା ହେଉଛି ଦ୍ୱିତୀୟ ଟ୍ରେନ୍ ଦୁର୍ଘଟଣା। ଏକ ଡମ୍ପର ସହିତ କୈଫିୟତ ଏକ୍ସପ୍ରେସ୍ ଧକ୍କା ହେବାରୁ ଇଞ୍ଜିନ୍ ସମେତ 9ଟି ବଗି ଲାଇନଚ୍ୟୁତ ହୋଇଛି। ମିଳିଥିବା ସୂଚନା ଅନୁସାରେ 74ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କୈଫିୟତ ଏକ୍ସପ୍ରେସ୍ ଆଜମଗଡ଼ରୁ ଦିଲ୍ଲୀ ଯାଉଥିବା ବେଳେ ପତା ଏବଂ ଅଚଲଦା ଷ୍ଟେସନର ମଝିଆମଝି ସ୍ଥାନରେ ଡମ୍ପର ସହିତ ଟ୍ରେନ୍ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ସମ୍ପର୍କରେ ଟ୍ୱିଟ୍ କରି ରେଳମନ୍ତ୍ରୀ ସୁରେଶ ପ୍ରଭୁ କହିଛନ୍ତି ଯେ ସେ ବ୍ୟକ୍ତିଗତ ଭାବରେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଦୁର୍ଘଟଣା ସମୟରେ ଏକ ଫ୍ରେଟ୍ କରିଡରର କାମ ଚାଲିଥିଲା ବୋଲି ଏନ୍ସିଆର୍ ସୂତ୍ରରୁ ଜଣାପଡ଼ିଛି। ସେପଟେ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦୁର୍ଘଟଣା ପରେ 5ଟି ଟ୍ରେନ୍ର ଗତିପଥକୁ ବଦଳାଇ ଦିଆଯାଇଛି। 7ଟି ଏକ୍ସପ୍ରେସ୍ ସହିତ 40ଟି ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି।
एक्सप्रेस जब उछालदा और पाता स्टेशन के बीच से गुजर रही थी, एक गेट नंबर 14 के पास से गुजर रही थी रेलवे फाटक से, तब वहां पर एक डंपर जो है इससे टकराया जो वहां इस ट्रेन से, और इसने ट्रेन को डिरेल कर दिया। तो इंजन और उसके साथ के 10 डिब्बे, इंजन और 10 डिब्बे जो हैं डिरेल हो गए। अभी स्थिति ये है कि हमारे वहाँ पर जिला प्रशासन का अमला एक्टिव हो गया है। रेलवे के वरिष्ठ अधिकारी इलाहाबाद डिवीजन से रवाना हो गए हैं। कानपुर इटावा में हमारा जो रेलवे का स्टाफ है उसको पहले ही रवाना कर दिया है और ये औरैया डिस्ट्रिक्ट का जिला प्रशासन।
ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ରାଜଧାନୀରେ ଚାଲିଥିବା ଶିକ୍ଷକଙ୍କ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ହଜାର ହଜାର ଶିକ୍ଷକ ନିଜର ହକ୍ ପାଇଁ ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି। ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ। ଏଥିଯୋଗୁଁ ପାଖାପାଖି 5000 ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ପାଠପଢ଼ା ଠପ୍ ରହିବ। ପୂର୍ବରୁ 662 ବର୍ଗ କଲେଜରେ ପାଠପଢ଼ା ବନ୍ଦ ରହିଥିଲା। ଶିକ୍ଷକଙ୍କ ଏହି ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ଏକ ପ୍ରକାର ଠପ୍ ହେବାର ପରିସ୍ଥିତି ଉପୁଜିଛି। ସରକାର ଦାବି ପୂରଣ ନ କରିବା ଯାଏଁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ଏହି ଆନ୍ଦୋଳନକୁ ଅଭିଭାବକ ସଂଘ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ସମର୍ଥନ କରିଛି। ଆନ୍ଦୋଳନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସାମିଲ କରାଯାଇ ଏହାକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ। ଆପଣ ଦେଖିପାରୁଛନ୍ତି ଲାଇଭ୍ ଚିତ୍ର। ଲୋୟର ପିଏମ୍ଜିରୁ ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିବା ବେଳେ ଜଣେ ଶିକ୍ଷକ ଅଚେତ ହୋଇପଡ଼ିଛନ୍ତି। ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଉଛି। ଦେଖିପାରୁଛନ୍ତି ସାଥୀ ଶିକ୍ଷକମାନେ ତାଙ୍କୁ ନେଉଛନ୍ତି ମେଡିକାଲ ଚିକିତ୍ସା କରିବା ପାଇଁ। ଏ ହେଉଛି ଶିକ୍ଷକଙ୍କ ଅବସ୍ଥା। 8 ଦିନରେ ପହଞ୍ଚିଛି ଲୋୟର ପିଏମ୍ଜିରେ ଶିକ୍ଷକ ଆନ୍ଦୋଳନ ଏବଂ ଏଭଳି ସ୍ଥିତି ହୋଇଛି ଯେ ଶିକ୍ଷକ ଏବଂ ସରକାର ଏକ ପ୍ରକାର ଚରମ ସ୍ଥିତିରେ ଅଛନ୍ତି ଏବଂ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏବଂ ଆଜି ହେଉଛି ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳୁଛି ଯେ ଶିକ୍ଷକ ଜଣକ ବର୍ତ୍ତମାନ ଅଚେତ ହୋଇପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ସେ ବର୍ତ୍ତମାନ ମେଡିକାଲକୁ ଯାଉଛନ୍ତି ଏବଂ ତାଙ୍କୁ ସାଥୀ ଶିକ୍ଷକମାନେ ମେଡିକାଲ ନେଉଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜିକୁ। ରଶ୍ମିତା ଦାସ ଆମ ପ୍ରତିନିଧି ଅଛନ୍ତି। ରଶ୍ମିତା, 8 ଦିନରେ ପହଞ୍ଚିଛି ଆନ୍ଦୋଳନ ଏବଂ ଶିକ୍ଷକମାନେ ମଧ୍ୟ ଗୁରୁତର ହେଲେଣି ଆନ୍ଦୋଳନ ଯୋଗୁଁ ଏବଂ କଥା ପଡ଼ିଛି ଯେ ସରକାର ଶିକ୍ଷକ ଚରମ ସ୍ଥିତିରେ ଏବଂ 5000 ସ୍କୁଲ ବର୍ତ୍ତମାନ ପାଠପଢ଼ା ଠପ୍ ହେବା ସ୍ଥିତିରେ। କ'ଣ ଦେଖୁଛନ୍ତି ଅଧିକ ଚିତ୍ର, କ'ଣ କହୁଛନ୍ତି ସାଥୀ ଶିକ୍ଷକମାନେ?
ଅବିନାଶ, ପ୍ରଥମେ ତ ଆପଣ ଯୋଉ ଭିଜୁଆଲ ଏବେ ଦେଖୁଥିଲେ, ଜଣେ ଶିକ୍ଷକ ବର୍ତ୍ତମାନ ଅଚେତ ହେଇଯାଇଛନ୍ତି। ଏଇ 8 ଦିନରେ ପହଞ୍ଚିଲାଣି ତାଙ୍କ ଧାରଣା। ଦିନ ରାତି ଖରା ବର୍ଷାରେ ସେମାନେ ଏଇଠି ରହୁଛନ୍ତି ଏବଂ ତାହାର ଯୋଉ ବର୍ତ୍ତମାନ ଦୃଶ୍ୟ ଦେଖିଲେ ଯେ ଜଣେ ଶିକ୍ଷକ ବର୍ତ୍ତମାନ ଏବେ ଅଚେତ ହେଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି। ତ ଯୋଉ ଦାବି ରହିଛି, ପୂର୍ଣ୍ଣ ଅନୁଦାନ ଦାବି ନେଇକି ଶିକ୍ଷକମାନେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତା ସହିତ ଅହୋରାତ୍ର ତାଙ୍କର ଆନ୍ଦୋଳନ ଚାଲିଛି। ଖରା ବର୍ଷାରେ ସେମାନେ ଏଇଠି ରହିଛନ୍ତି। ଗୋଟିଏ ଆନ୍ଦୋଳନ ରହିଛି, ଗୋଟିଏ ଦାବି ରହିଛି, ପୂର୍ଣ୍ଣ ଅନୁଦାନ। ମୁଁ ଚାହିଁବି ଆପଣଙ୍କୁ ଦେଖେଇବା ବି ଥରେ ଭିଜୁଆଲଟା। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ହସ୍ପିଟାଲରେ ତାଙ୍କୁ ନେଇକି ଯାଉଛନ୍ତି, ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି। ତେବେ ଯୋଉ ଦାବି କରାହେଇଥିଲା, ପୂର୍ଣ୍ଣ ଅନୁଦାନ ଦାବିକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଆଜିର ଆନ୍ଦୋଳନ ହେଉଛି ତୀବ୍ର ଆନ୍ଦୋଳନ, ଆଜିଠାରୁ ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଅବିନାଶ, ମୁଁ ପୁଣି ଥରେ ଆପଣଙ୍କୁ ଦୃଶ୍ୟ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ପୋଲିସ ଭ୍ୟାନ୍, PCR ଗାଡ଼ି ଆସିଯାଇଛି ତାଙ୍କୁ ନେଇକି ଯିବା ପାଇଁ ହସ୍ପିଟାଲ। ଆଗ ପ୍ରଥମେ ତାଙ୍କୁ ହସ୍ପିଟାଲ ନେଇକି ଯିବେ ଏବଂ ସେଠି ତାଙ୍କର ଚିକିତ୍ସା ଚାଲିବ। ତ ଆପଣ ଦେଖିପାରୁଛନ୍ତି, ଯୋଉ ପ୍ରକାର 8 ଦିନ ହେଲାଣି ଆନ୍ଦୋଳନ ଚାଲିଛି, କିନ୍ତୁ ଆନ୍ଦୋଳନର କୌଣସି ଫଳାଫଳ ତାଙ୍କୁ ମିଳିପାରିନି। ଆଉ ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ପାଖାପାଖି 5000 ସ୍କୁଲ ଏବଂ କଲେଜ ବନ୍ଦ କରାଯାଇଛି ଏବଂ ସମସ୍ତେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ଅବସ୍ଥା କିଭଳି ଭାବେ ରହିଛି। ତାଙ୍କ କଣ୍ଡିସନ ବର୍ତ୍ତମାନ ଖରାପ ଅଛି, ସେଥିପାଇଁ ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି। ଯେହେତୁ ଅହୋରାତ୍ର ସେମାନେ ଧାରଣାରେ ରହିଛନ୍ତି ଆଉ ଯୋଉ ପ୍ରକାରର ବର୍ତ୍ତମାନ ପାଗ ରହିଛି ଏଠି, ଗୋଟେ ଗୋଟେ ମୋମେଣ୍ଟରେ ବର୍ଷା ହେଇଯାଉଛି ତ କେବେ ଖରା ହେଇଯାଉଛି, ଏଇ ସବୁ ଜିନିଷ ସହିକି ମଧ୍ୟ ନିଜ ଜିଦ୍ ଏବଂ ନିଜ ଦାବିକୁ ପାଇବା ପାଇଁ ରାଜରାସ୍ତାରେ ଅଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି। ଆମେ ଆପଣଙ୍କୁ ପ୍ରଥମ ଭିଜୁଆଲ ଏଠାରୁ ଦେଖାଉଛୁ ଏବଂ ସେ ହସ୍ପିଟାଲ ଯାଉଛନ୍ତି। ନା, ଆଜି ଗୋଟେ ଦିନ ଧାରଣା, ଆଜି ଆମେ ଦେଖିଲେ ଜଣେ ଶିକ୍ଷକ ଆଜି ଅଚେତ ହେଇଯାଇଛନ୍ତି।
ଆଜ୍ଞା,
ତ କଣ ଆପଣଙ୍କ ଦାବିକୁ ନେଇକି ସରକାର ବର୍ତ୍ତମାନ ସୁଦ୍ଧା କିଛି ଧ୍ୟାନ ଦେଇନାହାନ୍ତି?
ଏ ନିର୍ବଳ ସରକାର, ଏ ନିଷ୍ଠୁର ସରକାର ବିରୁଦ୍ଧରେ ଯୋଉ ଜନ ଆନ୍ଦୋଳନ ଜାରି ରହିବ, ତା ଆଗାମୀ ଦିନରେ ନବୀନ ସରକାର ଦାୟୀ ହେବ। ଏବଂ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଆମର ସମ୍ପୂର୍ଣ୍ଣ ଭାବେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଇଏ ପୂର୍ଣ୍ଣ ଅନୁଦାନ ଦେଇ ଏ ଶିକ୍ଷକମାନଙ୍କର ଭବିଷ୍ୟତ, ତାଙ୍କ ପିଲାପିଲିଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ସରକାର ସହାୟକ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ଅବ୍ୟବସ୍ଥା ପାଇଁ ଏ ସରକାର ଦାୟୀ ରହିବେ।
ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି, ସମ୍ପୂର୍ଣ୍ଣ ଭାବେ 5000ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜ ମାନେ ବନ୍ଦ କରାଯାଇଛି। ତ କଣ ଭାବୁଛନ୍ତି କି ସରକାର ଏ ବାବଦରେ? କାହିଁକିନା ଶିକ୍ଷା ବ୍ୟବସ୍ଥା, ଶିକ୍ଷା ସିଷ୍ଟମ ସବୁ ଏବେ ଠପ୍ ହେଇଯାଇଛି।
ସବୁ ଠପ୍ ହେଇଯାଇଛି। ଆପଣ ଦେଖନ୍ତୁ, ଏ ସରକାରଙ୍କର ଇଚ୍ଛା ଶକ୍ତି ଆଦୌ ନାହିଁ। ଯେ କି ଯଦି ତାଙ୍କର ଇଚ୍ଛା ଶକ୍ତି ଥାନ୍ତା, ଦୀର୍ଘ 17 ବର୍ଷ ହେଲା ସରକାରକୁ ଆସିଲା ପରେ ସରକାର ଏଇ ଗୋଟିଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସମଗ୍ର ରାଜ୍ୟରେ ବାରମ୍ବାର ଦାବି ହେଉଛି ଏବଂ ଆମକୁ ସେ ଇନଡାଇରେକ୍ଟ ଶୋଷଣ କରିଛନ୍ତି। ଯେ କି ଶିକ୍ଷାର ଦାୟିତ୍ୱ ସରକାର ନେବା କଥା। ଆମେ ରାଜକୋଷ ଶୂନ୍ୟ କରିନଉ, ଆମେ ରାଜକୋଷକୁ ଭରପୁର କଲୁ ଆମ ଶ୍ରମକୁ ଦେଇକି। ଆମକୁ ସେ ଇନଡାଇରେକ୍ଟ ଏକ୍ସପ୍ଲଏଟ୍ କଲେ ଏବଂ ବର୍ତ୍ତମାନ ଏଇ ପରିସ୍ଥିତି ପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ, ଯେ କି ଆଜ୍ଞା ଡିଣ୍ଡିମ ପିଟୁଥିଲା ବେଳେ ସମ୍ବର୍ଦ୍ଧିତ ହେଉଥିଲା।
ତୁଟିବାରେ ଲାଗିଛି। ଭାଇନା, ଆପଣଙ୍କ ଜଣେ ସାଥୀ ମଧ୍ୟ ବର୍ତ୍ତମାନ ଅଚେତ ହେଇଯାଇଛନ୍ତି, ତ ଆପଣଙ୍କ ଧୈର୍ଯ୍ୟ ମଧ୍ୟ ଆପଣ ତୁଟିବାରେ ଲାଗିଛି କହୁଛନ୍ତି। କଣ କହିବେ, ସରକାର କୌଣସି ପ୍ରକାର ଆପଣଙ୍କୁ କିଛି ଦଉନାହାନ୍ତି, ସାହାଯ୍ୟ କରୁନାହାନ୍ତି? କାହିଁକିନା ଆଲୋଚନା ମଧ୍ୟ ହେଇଛି, ଶିକ୍ଷାମନ୍ତ୍ରୀ ଆଲୋଚନା କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସହିତ? ଆପଣଙ୍କ ବାକି କିଛି ଖବର?
ଏ ଆଲୋଚନାର କିଛି ମୂଲ୍ୟ ନାହିଁ। ଆଜି ମନେ ପଡ଼େ, ଯଦି ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥାନ୍ତେ, ତାହେଲେ ହୁଏତ ଏ ଆନ୍ଦୋଳନ 8 ଦିନ ଯାଇନଥାନ୍ତା, ଏ ଆନ୍ଦୋଳନ 8 ସେକେଣ୍ଡ ଭିତରେ ସମାଧାନ ହେଇଥାନ୍ତା। କିନ୍ତୁ ତାଙ୍କର ଅଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଆଜି ଶିକ୍ଷକମାନଙ୍କୁ ରାଜରାସ୍ତାରେ ବସାଇ ଯେଉଁଭଳି ହୀନସ୍ତା କରିଛନ୍ତି ତାକୁ।
ନିଶ୍ଚିତ ଭାବରେ ରଶ୍ମିତା, କୁହାଯାଇପାରିବ ଶିକ୍ଷକ ଆନ୍ଦୋଳନ ଗୋଟେ ପ୍ରକାରର ତୀବ୍ର ରୂପ ନେଉଛି। ଅନ୍ୟପଟେ ଆନ୍ଦୋଳନ ଚାଲିଛି ଏବଂ ଏପଟେ ଶିକ୍ଷକ ମଧ୍ୟ ଅଚେତ ହୋଇପଡ଼ିଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଠୁ ବଡ଼ ଦୁର୍ଭାଗ୍ୟଜନକ ଚିତ୍ର ବର୍ତ୍ତମାନ ସ୍ଥିତିରେ କିଛି ନାହିଁ। କିନ୍ତୁ କୁହାଯାଇପାରିବ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ଦୟନୀୟ ଚିତ୍ର କୁହାଯାଇପାରିବ ଏବଂ ଆଗାମୀ ସମୟରେ କ'ଣ ରହୁଛି ରୂପ ଏବଂ ମୋଡ଼ କ'ଣ ନେଉଛି ତାପରେ ସମସ୍ତଙ୍କ ନଜର ରହିବ। ଏଇଥିପାଇଁ ଯେ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି ଏବଂ ମନ୍ତ୍ରୀ କହୁଛନ୍ତି ଏ ସମ୍ପର୍କରେ ବିଚାର କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବି, ଆଲୋଚନା କରିବି, କିନ୍ତୁ ଏହାରି ଭିତରେ ଶିକ୍ଷକ ଅଚେତ ହେଉଛନ୍ତି, ଶିକ୍ଷକ ଆହତ ହେଉଛନ୍ତି, ଗୁରୁତର ହେଉଛନ୍ତି। କଥା ଏଇଥିପାଇଁ ଉଠୁଛି ଯେ ବର୍ତ୍ତମାନ 5000 ସ୍କୁଲ କଲେଜ ବର୍ତ୍ତମାନ ଠପ୍ ହେବାକୁ ଯାଉଛି, ପିଲାମାନଙ୍କର ପାଠପଢ଼ା କ'ଣ ହେବ ସେ ସମ୍ପର୍କରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ଆଲୋଚନା ପାଇଁ ଆପଣଙ୍କର।
ପରବର୍ତ୍ତୀ ଖବରକୁ ଆସିବା। ଏବେ ଆସିବା ରେଭେନ୍ସା ଖବରକୁ। ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟିର ତୀବ୍ର ବିରୋଧ ଯୋଗୁଁ ରେଭେନ୍ସା ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆଜି ବି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି। ଏଥିଯୋଗୁଁ କ୍ୟାମ୍ପସ ଭିତରକୁ କୌଣସି ଛାତ୍ରଛାତ୍ରୀ ପ୍ରବେଶ କରିପାରି ନାହାନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିଷ୍ପତ୍ତି ପ୍ରତିବାଦରେ ଜାରି ରହିଥିବା ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ଧାରଣାରେ ଛାତ୍ରଙ୍କ ସହିତ କିଛି ଅଣଛାତ୍ର ସାମିଲ ଥିବାରୁ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। କ୍ୟାମ୍ପସରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ତେବାସୀମାନେ ହଷ୍ଟେଲ ଛାଡ଼ି ଘରକୁ ପଳାଇଥିବା ଦେଖିବାକୁ ମିଳିଛି। ଅଧିକ ଖବର ପାଇଁ ରେଭେନ୍ସାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ରେଭେନ୍ସାର ସ୍ଥିତି କ'ଣ ରହିଛି? ପୋଲିସ ପୂର୍ବଭଳି ମୁତୟନ ହୋଇଛନ୍ତି କି ଏବଂ ହଷ୍ଟେଲର ସ୍ଥିତି କ'ଣ ଏବଂ ପୁରା ସ୍ଥିତି ଜାଣିବାକୁ ଚାହିଁବେ ଅଜୟ।
ଦେଖନ୍ତୁ ଅବିନାଶ, ଦ୍ୱିତୀୟ ଦିନରେ ଯେଉଁ ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ସେଇ ଜିଦିରେ ରହିଛନ୍ତି ବା ସେଇ ନିଷ୍ପତ୍ତିରେ ରହିଛନ୍ତି। ଯଦି ବିଶ୍ୱବିଦ୍ୟାଳୟ ପରିବେଶ କଥା କହିବି, ପୁରା କାମ୍ ଆଣ୍ଡ କ୍ୱାଇଟ୍ ରହିଛି ବିଶ୍ୱବିଦ୍ୟାଳୟ। ପୋଲିସ ଯଦିଓ ନିୟୋଜିତ ହୋଇଛନ୍ତି, ପିଲାଙ୍କୁ ଦେଖିବାକୁ ମିଳୁନାହିଁ, ପୁରାପୁରି ଫାଙ୍କା ଫାଙ୍କା ଅବସ୍ଥା। ଏବଂ ଆନ୍ଦୋଳନକାରୀ କିନ୍ତୁ ସେଇଭଳି ଭାବରେ ରାତି ତମାମ ଦିନ ତମାମ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ସିଧାସଳଖ ସେମାନଙ୍କୁ ଭେଟିବା, କିଛି ପିଲା ଅଛନ୍ତି, 10ଟାରୁ ବଡ଼ ଧରଣର ସେମାନେ ଧାରଣା ଦେବେ। ଚିନ୍ମୟ, କାଲି ଭଳି ଆଜି ମଧ୍ୟ ବନ୍ଦ ଡାକରା ରହିଛି, କ'ଣ ଆଭିମୁଖ୍ୟ ରହିଛି, ଆଜି କେମିତି ରହିବ ବିଶ୍ୱବିଦ୍ୟାଳୟର ପରିସର?
ଆଉ ପରିସର ଯେମିତି ଆଗରୁ ଶାନ୍ତି ଶୃଙ୍ଖଳା ଭାବରେ ରହିଛି, ସେମିତି ଶାନ୍ତି ଶୃଙ୍ଖଳା ଭାବରେ ରହିବ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ କ୍ଲାସ୍ ବନ୍ଦ କରିବାକୁ। କାଲି ସଫଳ ହେଇଛି, ଆଉ ଦ୍ୱିତୀୟ ଦିନରେ ବି ଆଜି ବି ଆମେ କହୁଛୁ ଯେ ଆଜି ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଭାବରେ ଆମର ଧାରଣା ଜାରି ରହିବ। ଆଜି ବନ୍ଦ ହେବ ବୋଲି କିଛି ମାନେ ନାହିଁ। ଆମେ ଏଟାକୁ ଯଦି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନ ମାନିବେ, ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ ରହିବ। କିନ୍ତୁ ପ୍ରଥମ କଥା ହେଉଛି ଯେ କର୍ତ୍ତୃପକ୍ଷ ଯେଉଁଭଳି ତାର ଅପାରଗତା ବିଦ୍ୟାର୍ଥୀମାନଙ୍କ ଆଗରେ ମୁଣ୍ଡ ନୁଆଇଛି, ସେଇ ଯେଉଁ ତାଙ୍କର ସାମାନ୍ୟତମ ଭୁଲ ପାଇଁ ଯଦି ବିଶ୍ୱବିଦ୍ୟାଳୟ ଆଜି ବିଶୃଙ୍ଖଳିତ ହେଇଛି, ତ ସେଥିପାଇଁ ସେ ବି ଭୁଲ ମାଗିବା ଦରକାର। ଛାତ୍ରଛାତ୍ରୀମାନଙ୍କ ଆଗରେ ତାଙ୍କର କ୍ଷମା ପ୍ରାର୍ଥନା କରିବା ଦରକାର ଯେ ତାଙ୍କର ଅପାରଗତା ଯୋଗୁଁ ଆଜି ବିଦ୍ୟାର୍ଥୀମାନଙ୍କର କ୍ଲାସ୍ ବନ୍ଦ ହେଉଛି, ତାଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। ଏଇଭଳି ଭାବରେ ଯେଉଁ ଭାଇସ୍ ଚାନ୍ସେଲର ତାଙ୍କର ହିଟଲର ଶାସନ ଚଲେଇଛନ୍ତି, କାଲି ସିଏ ଏଠି ଗୋଟେ ଏତେ ବଡ଼ ଧରଣର ଷ୍ଟ୍ରାଇକ୍ ହେଲା, ସିଏ ଆସିଲେ ନାହିଁ। ଆଗାମୀ ଦିନରେ ସିଏ 25 ତାରିଖ ବାହାରକୁ ଯିବାର ଅଛି। ତ ଏଇଭଳି ଗୋଟେ ଶୈକ୍ଷିକ ବାତାବରଣକୁ ସିଏ ନଷ୍ଟ କରିଦେଇ ଯେଉଁ ବାହାରକୁ ଯିବା ପାଇଁ ଚିନ୍ତା କରିଛନ୍ତି, ୟା ପଛରେ ମୁଁ ଭାବୁଛି ବୋଧେ କୌଣସି ରାଜନୈତିକ ଚକ୍ରାନ୍ତ ଅଛି।
କେମିତି ରହିଲା? କାଲି ତ ଗୋଟେ ଦିନର ଆନ୍ଦୋଳନ, ଛାତ୍ରଛାତ୍ରୀମାନେ ଯେଉଁମାନେ ନିର୍ବାଚନ ଦାବି କରୁଛନ୍ତି ସପକ୍ଷରେ ଗଲା, ଆଜି କ'ଣ ରହିବ କାର୍ଯ୍ୟକ୍ରମ ତମମାନଙ୍କର?
କାଲି ତ ଗୋଟେ ଦିନ ଆମର 22 ତାରିଖ 23 2 ଦିନ ଆମର ବନ୍ଦ ଡାକରା ଦିଆଯାଇଥିଲା। କାଲି ଆମର ରେଭେନ୍ସାର ଷ୍ଟୁଡେଣ୍ଟସ୍ ମାନେ ତା ସହିତ କଟକ ସହରର ବିଭିନ୍ନ ଜନଗଣ ଆମକୁ ସମର୍ଥନ ଜଣାଇଛନ୍ତି, ରେଭେନ୍ସା ବନ୍ଦ ରହିଛି। ଆଜି ବି ଆମେ ରେଭେନ୍ସା ବନ୍ଦ କରିବୁ ଯେଭଳି କାଲି ବନ୍ଦ କରିଥିଲୁ, ଏବଂ ସମସ୍ତଙ୍କୁ ଅପିଲ କରିବୁ କ୍ଲାସ୍ ବନ୍ଦ କରିବା ପାଇଁ। ତା ସହିତ ଯେତେ ଦିନ ଯାଏଁ ଆମେ ଆମର ଡାଇରେକ୍ଟ ଇଲେକ୍ସନ୍ ନ ହେଇଛି, ରେଭେନ୍ସା ଅଥରିଟି ଆମ ଆଗରେ ମୁଣ୍ଡ ନ ନୁଆଇଛନ୍ତି, ସେତେ ଦିନ ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ। ଏବଂ ରେଭେନ୍ସାରେ ଯେଉଁ ବିଶୃଙ୍ଖଳା ପାଇଁ ଛାତ୍ରଛାତ୍ରୀଙ୍କୁ ରେଭେନ୍ସା ଅଥରିଟି ଦାୟୀ କରୁଛନ୍ତି, ସେଇ ରେଭେନ୍ସା ଅଥରିଟି ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦାୟୀ କରୁଛନ୍ତି। କିନ୍ତୁ ପ୍ରକୃତରେ ରେଭେନ୍ସାରେ ଯାହା ସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି, ରେଭେନ୍ସା ଅଥରିଟି ହିଁ ଦାୟୀ ଯଦି କ୍ଲାସ୍ ହେଉନି।
ଲାଗୁଛି ଡାଇରେକ୍ଟ ଇଲେକ୍ସନ ନିଷ୍ପତ୍ତିକୁ ପୁଣି ଫେରିବେ?
ନିଶ୍ଚିତ ଭାବରେ ଅଜୟ, ଏଠି ବି କୁହାଯାଇପାରେ ଯେ ଛାତ୍ରମାନେ ଅଡ଼ି ବସିଛନ୍ତି ଯେ ନିର୍ବାଚନ ହେଉ ଏବଂ ଛାତ୍ର ଆନ୍ଦୋଳନ ଗୋଟେ ପ୍ରକାରର ତୀବ୍ର ରୂପ ନେଉଛି।
ନିଶ୍ଚିତ ଭାବେ ଛାତ୍ର ଆନ୍ଦୋଳନ।
ସେ କ୍ରିୟାନୁଷ୍ଠାନ କମିଟି ଗଠନର କଥା କୁହନ୍ତୁ, କ୍ଲାସ ବନ୍ଦର କଥା କୁହନ୍ତୁ, ସବୁ ପ୍ରକାରର ପରିସ୍ଥିତି ବର୍ତ୍ତମାନ ରେଭେନ୍ସାକୁ ଏକ ପ୍ରକାର ଅଡୁଆ ଭିତରକୁ ଠେଲିଛି ଏବଂ ଶୈକ୍ଷିକ ବାତାବରଣ ବିଗିଡ଼ି ଯିବାର ଏକ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଅଜୟ ଦାସ ଥିଲେ ଆମ ପ୍ରତିନିଧି, ଅଧିକ ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା କରୁଥିଲେ ରେଭେନ୍ସା ଛାତ୍ରଛାତ୍ରୀଙ୍କ ସହିତ। ଏବଂ ଏଠି ଗୋଟେ ପ୍ରକାର ଛାତ୍ର ବନାମ କୁଳପତିର ସ୍ଥିତି ଏବଂ ଏଥିପାଇଁ ରେଭେନ୍ସାର ପରିବେଶ ପରିସ୍ଥିତି ବର୍ତ୍ତମାନ ସମୟରେ ବିଗିଡ଼ି ଯାଇଛି। ସେଇ ଗୋଟିଏ ଦାବି ଯେ ପ୍ରତ୍ୟକ୍ଷ ନିର୍ବାଚନ ହେଉ ଏବଂ ରେଭେନ୍ସାରେ ପୁଣି ଥରେ ଏଇ କଥା ସ୍ୱାଭାବିକ।